ପରମ ଆରାଧ୍ୟଙ୍କୁ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟାଙ୍କୁ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ପିତୃଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ମୋର ଗୁରୁଭ୍ରାତା, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଜୟ ଗୁରୁ। ଜଗତ ନିରନ୍ତର ଆଗେଇ ଚାଲିଛି ଭଙ୍ଗାଗଢ଼ା ମାଧ୍ୟମରେ। ପ୍ରତିନିୟତ ସୃଷ୍ଟି ହୋଇ ଚାଲିଛି କ୍ରିୟା ଆଉ ପ୍ରତିକ୍ରିୟା, ଆଉ ପ୍ରତିନିୟତ ସଂଗ୍ରାମ ଚାଲିଛି ଦୈବୀ ଶକ୍ତି ଆଉ ଆସୁରିକ ଶକ୍ତିର। ଏହି ଆସୁରିକ ଶକ୍ତିକୁ ଦଳିତ ମଥିତ କରି ମଣିଷ ଆଜି ଗଢ଼ି ତୋଳିଛି ସୁସଭ୍ୟ ସମାଜ, ଶାନ୍ତିମୟ ଗୃହ ନୀଡ଼, କେତେ ନଗରୀ, କେତେ ମହାନଗରୀ, କେତେ ଐଶ୍ୱର୍ଯ୍ୟ। ଆଉ ଚିରନ୍ତନ ସୁରତାନକୁ ଏ ପ୍ରକୃତି ନୀଡ଼ରେ ସେ ସୃଷ୍ଟି କରିଛି ଚିତ୍ତ ବିନୋଦନର ଅପୂର୍ବ ସଙ୍ଗୀତ। ପ୍ରେମର ତରଙ୍ଗରେ ଅନେକ ଦୁଃଖ କଷ୍ଟର କରିଛି ସମାଧାନ। ଆଉ ଏ ମର୍ତ୍ତ୍ୟ ଭୂମିରେ ସେ ସୃଷ୍ଟି କରିଛି ଆଜି ସ୍ୱର୍ଗର ନନ୍ଦନକାନନ। ହେଲେ ଏ ମଣିଷ ଭିତରେ ଅଛନ୍ତି କିଏ? କ'ଣ ଖାଲି ପୁରୁଷ? ପୁରୁଷ ଏବଂ ନାରୀ। ତେବେ ସେ ନାରୀ ସୃଷ୍ଟି ହେଲା କିପରି? ସମସ୍ତେ ଗୋଟେ ପ୍ରକାର ହେଇଥାନ୍ତି, କିନ୍ତୁ ଆଉ ଗୋଟେ ପ୍ରକାର ଜୀବ ପୁଣି ଆସିଲା କିପରି? ତେଣୁ ନାରୀର ସୃଷ୍ଟି ପୁରୁଷ ଠାରୁ, ପୁରୁଷର ଆପୁରଣୀ ପ୍ରବୃତ୍ତିର ପ୍ରତିକ୍ରିୟା ହିଁ ନାରୀକୁ ସୃଷ୍ଟି କରିଛି। ଏହା ହେଉଛି ଏକ ଫିଜିଓ ସାଇକୋଲୋଜିକାଲ ପ୍ରୋସେସ୍, ଶାରୀର ମାନସ ପ୍ରକ୍ରିୟା, ଯାହାକି ବାୟୋଲୋଜିକାଲ ଅର୍ଜରୁ ସୃଷ୍ଟି ହୋଇଛି। ତେଣୁ ଗୋଟିଏ ପୁରୁଷର ଯେଉଁ ଜୈବିକ ଆକୁତି, ସେଇଭଳି ଏକ କ୍ରିୟାର ପ୍ରତିକ୍ରିୟା ହିଁ ନାରୀର ସୃଷ୍ଟି ହୋଇଛି। ତେଣୁ ମୋଟ ଉପରେ କହିବାକୁ ଗଲେ ନାରୀର ସୃଷ୍ଟି ହିଁ ପୁରୁଷ ଠାରୁ। ଏଇ କଥାକୁ ଶୁଣିଲା ପରେ ହୁଏତ ଅନ୍ୟମାନେ କିଛି ଅଲଗା ଭାବିପାରନ୍ତି, କିନ୍ତୁ ପ୍ରକୃତରେ ବୁଝିବାକୁ ଗଲେ ପ୍ରକୃତି ଆଉ ପୁରୁଷ। ତେଣୁ ଯଦି ପୁରୁଷ ଠାରୁ ଏ ପ୍ରକୃତିର ସୃଷ୍ଟି, ତାହେଲେ ଏ ସାରା ଜଗତଟା ହିଁ ପ୍ରକୃତି। ଏ ଜଗତର ଯେତେ ଜୀବ ଅଛନ୍ତି, ଏ ସବୁଗୁଡ଼ାକୁ ନେଇ ହିଁ ପ୍ରକୃତି। ଏହାର ମାଲିକ କେବଳ ସେଇ ଜଣେ, ଯିଏକି ପରମ ପୁରୁଷ। ତେଣୁ ଆମେ ଯେଉଁ କହୁଛନ୍ତି କ'ଣ, ଯେଉଁ ନାମ ଆମେ କହୁଛନ୍ତି, ତାର ଅର୍ଥ କ'ଣ? ରାଧାର ଶବ୍ଦ ଅର୍ଥ କ'ଣ? ଜଗତ। ତେଣୁ ଜଗତର ମାଲିକ ସିଏ। ତେଣୁ ଏ ଜଗତ ଭିତରେ ଅଛନ୍ତି ଏମିତି କେତେ ପୁରୁଷ, କେତେ ନାରୀ, କେତେ ଜୀବ ଜଗତ ଅଛନ୍ତି। ତେଣୁ ଏ ସବୁଗୁଡ଼ାକୁ ନେଇ କୁହାଯାଉଛି ଜଗତ। ଆଉ ସେ ଜଗତର ମାଲିକ ହେଉଛନ୍ତି କେବଳ ଜଣେ, ସେଇ ହେଉଛନ୍ତି ପୁରୁଷ। ତାଙ୍କରି ଠାରୁ ହିଁ ସୃଷ୍ଟି ହୋଇଛି ସେଇ ନାରୀର। ଯଦି ବାଇବେଲକୁ ଯିବା, ବାଇବେଲରେ ସେଇଆ କୁହାହେଇଛି। ଈଶ୍ୱର ଆଦମକୁ ନିଦ୍ରାଗ୍ରସ୍ତ କରାଇଲେ। ସେ ଗଭୀର ନିଦ୍ରାରେ ପଡ଼ିଥିଲା ବେଳେ ତାଙ୍କ ଦେହରୁ ଖଣ୍ଡେ ପଞ୍ଜରା କାଟି ନେଇଗଲେ। ସେଇ ପଞ୍ଜରା ହାଡ଼ଟାକୁ ନେଇକି ସେଥିରେ ମାଂସ ଫାଂସ ଦେଲେ। ତାପରେ କ୍ଷତକୁ ମାଂସ ଦ୍ୱାରା ବନ୍ଦ କଲେ। ତାପରେ ସେ ପଞ୍ଜରା ହାଡ଼ରେ ଆଉ ଗୋଟିଏ ମଣିଷ ତିଆରି କରିକି ଆଣିକି ଆଦମ ପାଖରେ ଛାଡ଼ିଦେଲେ। ସେ ହେଉଛି ନାରୀ। ତାପରେ ସେ ସେଇଠି କହିଲେ, "This is bone of my bones, flesh of my flesh, so she is called woman." ତେଣୁ ଏହା କେବଳ ନା ପୁରୁଷ ପାଇଁ, ନାରୀ ହିଁ କେବଳ ପୁରୁଷ ପାଇଁ। ଆଉ ଠାକୁରଙ୍କର ଭାବଧାରା ହେଲା ଏଇଆ ଯେ ନାରୀର ସୃଷ୍ଟି କେବଳ ପୁରୁଷ ପାଇଁ। କିନ୍ତୁ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? ଯଦି ଜଗତର ସମସ୍ତ ନାରୀ କେବଳ ପୁରୁଷମାନଙ୍କ ପାଇଁ, ତାହେଲେ ଏ ପୁରୁଷଟା କାହା ପାଇଁ? ପୁରୁଷଟା କାହା ପାଇଁ? ଆଉ ଅନେକ ବି ପ୍ରସାର କରିଦିଆଯାଇଛି, ଇଷ୍ଟଙ୍କ ପଥରେ ଚାଲିବ ପୁରୁଷ ଆଉ ପୁରୁଷ ପଛରେ ଚାଲିବ ନାରୀ। ଆରେ, ନାରୀ କି ସେଇ ଯେଉଁ ପୁରୁଷ ପଛରେ ଚାଲିବାର ଅଧିକାରଟାକୁ କିଏ ଦେଇଛି? ଈଶ୍ୱର ଦେଇଛନ୍ତି। ସ୍ୱଭାବତଃ ନାରୀ ସ୍ନେହ, ପ୍ରେମ, ଦୟା, କ୍ଷମା ଓ ମମତାର ମହକରେ ଭରପୁର, ସ୍ୱାଭାବିକ। ସେ କୋମଳ ମନା। ତା ଭିତରେ ଯେଉଁ ବୈଶିଷ୍ଟ୍ୟ ରହିଛି, ସେ ବୈଶିଷ୍ଟ୍ୟ କ'ଣ ପୁରୁଷର ବୈଶିଷ୍ଟ୍ୟ ସହ ସମାନ କି? ସମାନ ନୁହେଁ। ପୁରୁଷର ବୈଶିଷ୍ଟ୍ୟ ହେଉଛି ଅଲଗା, ନାରୀର ବୈଶିଷ୍ଟ୍ୟ ହେଉଛି ଅଲଗା। ତେଣୁ ନାରୀ ବୈଶିଷ୍ଟ୍ୟ ମଧ୍ୟରେ ଯାହା ଯାହା ଅଛି, ତାକୁ ଅଧିଗତ କରି ହିଁ ଗୋଟିଏ ନାରୀ ଏ ସଂସାରକୁ ଆସିଥାଏ। ତେଣୁ ତାର ବୈଶିଷ୍ଟ୍ୟର ସୁସଙ୍ଗତି ହେବା ଆବଶ୍ୟକ। ତାର ସୁସଙ୍ଗତି ପାଇଁ ସେମିତି ପରିବେଶ ଦରକାର, ସେମିତି ପତି ଦରକାର, ସେମିତି ପରିବାର ଦରକାର, ସେମିତି ପରିବେଶ ଦରକାର।
ଯେତେବେଳେ ସିଏ ସେଭଳି ପରିବେଶ ନ ପାଇବ, ସେ ଆଠଟି ବୈଶିଷ୍ଟ୍ୟର ସୁସଙ୍ଗତି ହେଇପାରିବ ନାହିଁ, ଯାହାଫଳରେ ସେ ସୁସନ୍ତାନର ଜନନୀ ହେଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସୁସନ୍ତାନର ଜନନୀ ହୋଇ ମା ଏ ସଂସାର ମଧ୍ୟକୁ ସୁସନ୍ତାନ ନ ଦେବ, ଆଜି ଦେଖୁଛନ୍ତି ଏ ଜଗତର ଅବସ୍ଥା, କିଛି ପ୍ରକୃତି କିଛି ସେ ମାନିବାର ନାହିଁ, କିଛି ମାନୁନାହିଁ, ମନମୁଖୀ। ସେଥିପାଇଁ କୁହାଯାଇଛି ସବୁଠାରୁ ଶ୍ରେଷ୍ଠ ସୃଷ୍ଟି ମଣିଷ। ଆଉ ଦୁଇ ପାଖ ଧାର ଥିବା ଛୁରୀ ଭଳିଆ ଏ ମଣିଷଟା ସବୁଠାରୁ ଉତ୍କୃଷ୍ଟ ଆଉ ସବୁଠାରୁ ନିକୃଷ୍ଟ ଜୀବ। ଏହା ଭଲ ବି କରିପାରେ, ମନ୍ଦ ବି କରିପାରେ। କାରଣ ତାକୁ ସ୍ୱତନ୍ତ୍ର ଭାବରେ ପରମ ପିତା ଏ ମଣିଷକୁ ଦେଇଛନ୍ତି ଗୋଟେ ଇଚ୍ଛା ଶକ୍ତି, ସେ ତାକୁ ବିନିଯୋଗ କରିବ। ତା ଇଚ୍ଛା ଶକ୍ତି ବଳରେ ସେ ଭଲ କରିପାରେ, ମନ୍ଦ ବି କରିପାରେ। ତେଣୁ ଆଜି ଯାହା ପରିସ୍ଥିତି ସୃଷ୍ଟି ହେଉଛି, ଆପଣମାନେ ଜାଣୁଥିବେ। ମାଟି ପାଇଲାନି ଭଲ ପତି, ମାଟି ପାଇଲାନି ଭଲ ଶାଶୁ, ମାଟି ପାଇଲାନି ଭଲ ପରିବାର ଆଉ ପରିବେଶ, ତାହେଲେ କ'ଣ କରିବ ସେ? ଡରି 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 ସେ ଚଳିଛି। ତେଣୁ ଯଦି ଆଜି ନାରୀର କୌଣସି ପ୍ରକାର ସ୍ଖଳନ ଘଟିଥାଏ, ସେଥିପାଇଁ ଦାୟୀ କେବଳ ପୁରୁଷ, ଏଇଟା ହେଉଛି ନିଶ୍ଚିନ୍ତ। ପାଶ୍ଚାତ୍ୟ ସଭ୍ୟତାର କୁହୁକିଣି ମାୟା ମନ୍ତ୍ରର ଭ୍ରାନ୍ତ ମୂର୍ଚ୍ଛନାରେ ଏ ସଭ୍ୟତା ଆଜି ପ୍ରଲୁବ୍ଧ। ତେଣୁ ତାକୁ ରକ୍ଷା କରିବା ପାଇଁ କେବଳ ଗୋଟିଏ ଜିନିଷ ଆଜି ସାରା ସୃଷ୍ଟିରେ ଖେଳି ଯାଇଛି, ମାତୃ ସମ୍ମିଳନୀ। ମା ମାନଙ୍କର ଜାଗରଣ ନହେଲେ କେବେ ହେଲେ ଏ ସୃଷ୍ଟିକୁ ରକ୍ଷା କରି ହେବ ନାହିଁ। ତାଠାରୁ ଜନ୍ମ ନେଇଛେ ରାଇଜ ଶାସକ, ଷ୍ଟେସନର କୁଲି, ସିନେମା ହିରୋ, କ୍ରିକେଟ ଖେଳାଳି, ଫୁଟପାଥରେ ଶୋଇଲା ବଲା। କିଏ ଆଜି ସଜାଇଛି ତୁମକୁ ଏ ରୂପେ ଜନନୀ? ପାଇବ କି ଶାନ୍ତି କେବେ ଜନମେ ଜନମେ? ଯଦି ନିଜେ ବରିଅଛ ଆଜି ଏଇ ରୂପ, ତେବେ ଫେରିଆସ, ଫେରିଆସ ସମସ୍ତେ ମା ରୂପ ନେଇ, ମା ରୂପ ନେଇ ରକ୍ଷା କର ତୁମରି ସୃଷ୍ଟିକୁ। ତା ନହେଲେ ଧ୍ୱଂସ ହୋଇଯିବ ମହି, ନ ରହିବେ କେହି। ଦେଖୁଛନ୍ତି ତ ମା ମାନଙ୍କୁ ନେଇକି ଆଜି କୋଉ ଭଳି ଜାଗାରେ ସବୁ ନଚା ଯାଉଛି। କିଏ କରିଛି? ପୁରୁଷ କରିଛି। ଟଙ୍କା ବିନିମୟରେ ହେଉ କି ସେମାନଙ୍କର ନଗ୍ନତା ପାଇଁ ବି ହେଉ। ଆଜି ନାରୀ କି ପୁରୁଷ ଏମିତି ସଜେଇ ଦେଇଥିବାରୁ ନାରୀର ବୈଶିଷ୍ଟ୍ୟର ସୁସଙ୍ଗତି ହେଇପାରୁନାହିଁ। ଭଲ ଭଲ ପିତା ବି ଭଲ ହେଲେନି, ପତି ବି ଭଲ ହେଲାନି, ପୁତ୍ର ବି ଭଲ ହେଲାନି, ପରିବେଶ ବି ଭଲ ହେଲାନି, ଭଲ ପରିବାର ମିଳିଲାନି, ଭଲ ପିତା ନାହିଁ, ଭଲ ପତି ନାହିଁ କି ଭଲ ପରିବାର ନାହିଁ। ମାଟି କ'ଣ କରିବ ସେତେବେଳେ? ମା, ତମେ ବି ସେଇଠି ଆସିଛ ଯୋଉଠି ଜୀବଜଗତର ସୃଷ୍ଟି। ସେତିକି ବେଳେ ମନେ ପକେଇବ, ଯିଏ ଜୀବନର ଦେବତା, ମଙ୍ଗଳର ଦେବତା, ମହାଜୀବନର ଦେବତା, ମହା ଉନ୍ନୟନର ଦେବତା, ତାଙ୍କର ନୀତି ଆଦର୍ଶକୁ ଜାବୁଡ଼ି ଧରିଥିବ। ସଂସାରରେ ସୂର୍ଯ୍ୟ ଲୋକ, ଚନ୍ଦ୍ର ଲୋକ, ପ୍ରେତ ଲୋକ, ଏଭଳି କୌଣସି ଲୋକ ନାହିଁ ଯେ ତୁମର କ୍ଷତି କରିଦେଇପାରିବ। ନହେଲେ ଆଜି ସାରା ଜୀବନ ଯିଏ ଅନ୍ୟକୁ ଖାଲି ଦେଇ ଶିଖିଛି, ଏ ଜୀବକୁ ଦେଇ ଶିଖିଛି, ପରିବାରକୁ ଦେଇ ଶିଖିଛି ଏବଂ ଆଖିର ଲୁହ ଢାଳି ଦେଇଛି। ଗୋଟେ ସନ୍ତାନକୁ ଜଣେ ଜନ୍ମ କରିବ ଗୋଟେ ମା, ତା ଆଗରୁ ସେ କେତେ ଚିତ୍କାର କରିଛି, ଏ ଚିତ୍କାର ସମସ୍ତେ ଜାଣିଛନ୍ତି। ତାହେଲେ କୁହନ୍ତୁ, ତାର ଆଖି ଲୁହର ହିସାବ ତାକୁ କିଏ କେବେ ମାଗିଛି ନା ତାର ବୁଝିଛି? କେହି ବୁଝିପାରୁନି। ତେଣୁ ମା ମହିୟସୀ, ମା ହେଉଛନ୍ତି ବାଗ୍ଦେବୀ, ମା ହେଉଛନ୍ତି ଜନ୍ମଦାତ୍ରୀ, ଧାତ୍ରୀ, ପ୍ରସବିତ୍ରୀ, ପାଳୟିତ୍ରୀ। ଏହାର ମର୍ଯ୍ୟାଦା ମାକୁ ଯେ ପର୍ଯ୍ୟନ୍ତ ଦିଆ ନଯିବ, ତେବେ ହେଲେ ଆଗେଇବ ନାହିଁ ସମାଜ, କେବେ ଆଗେଇବ ନାହିଁ। ଏମିତି ଅବକ୍ଷୟ ଆଡ଼ିକୁ ଯିବ ଧୀରେ ଧୀରେ। ତାପରେ ସମୟ ଆସିବ, କେତେ ସଭ୍ୟତାର ଉତ୍ଥାନ ହେଇଛି, କେତେ ସଭ୍ୟତାର ବିପତନ ହେଇଯାଇଛି, ମାଟିରେ ମିଶି ଯାଇଛି। କିନ୍ତୁ ଯେଉଁ ଜାଗାରେ ମାକୁ ନାରାୟଣ ସହିତ ତୁଳନା କରାଯାଇ ପୂଜା କରାଯାଇଛି, ସେତେବେଳେ ନାରାୟଣଙ୍କର ଆଶୀର୍ବାଦ ସେ ପରିବାର ଉପରେ ବା ସେ ସଂସାର ଉପରେ ଅଜାରି ପଡ଼ିଛି। ଯାହା ହେଉ, ମା ମାନଙ୍କର ମାତୃ ସମ୍ମିଳନୀ ଅନଲାଇନରେ ସବୁ କରାଯାଉଛି, ଆମେ ସବୁ ଶୁଣିବାକୁ ପାଉଛୁ। ଧନ୍ୟବାଦ ଦେଉଛି। ମା ମାନେ ଜାଗି ଉଠନ୍ତୁ। ଆଉ ଆପଣଙ୍କ ଉପରେ ସବୁ କିଛି, ଯେମିତି ଧରିତ୍ରୀ ମାତା ସବୁ ସହେ, ଆପଣ ସବୁ ସହିଛନ୍ତି। ତେଣୁ ଆଜି କିପରି ପରିବାରକୁ ସଜାଡ଼ିବେ, ସେଇଟା ଆପଣମାନଙ୍କର ଦାୟିତ୍ୱ। ତେଣୁ ଠାକୁର ଏଇ ବିଷୟ ବି କହିଛନ୍ତି, ଏ ସଂସାରଟାକୁ ତୁ ଈଶ୍ୱରର ସଂସାର ଭାବ ଆଉ ଈଶ୍ୱରଙ୍କର ସେବା କରିବା ପାଇଁ ତୁ ଆସୁଛି। ମା ସେବା ନଦେଲେ ତୁ ଆଉ କ'ଣ କରିପାରିବୁ? ଏତିକି କଥା ମନେ ରଖନ୍ତୁ। ଆଉ ଠାକୁର ବି ନିଜେ କହିଛନ୍ତି, ମୁଁ ନାରୀ, ମୁଁ ପୁରୁଷ, ମୁଁ ହିଁ କ୍ଳୀବ, ମୁଁ ସବୁ କିଛି, ମୁଁ ପୁଣି କିଛି ନୁହଁ। ସେ କିଛି ନୁହଁ ମୁଁଟା ପୁଣି କେତେ ସୃଷ୍ଟି କରିଦେଇଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କୃଷ୍ଣ, ବୁଦ୍ଧ, ଆଲ୍ଲା, ଖୋଦା, ଯୀଶୁ, ଅନନ୍ତ କୋଟି ଅବତାର ସବୁ ମୁଁ ହୋଇଥିଲି। ମୁଁ ହିଁ ସତ୍ୟ, ମୁଁ ହିଁ ନିତ୍ୟ, ମୁଁ ହିଁ ସାକାର, ମୁଁ ହିଁ ନିରାକାର। ତେଣୁ ଆପଣ ବି ସେଇ ତାଙ୍କରି ଠାରୁ ସୃଷ୍ଟି। ସେଇ ପରମ ପିତାକୁ ଧ୍ୟାନ କରିବେ, ତାଙ୍କ ନୀତିକୁ ମାନିବେ। ଆଉ ଯଦି ଏହିଭଳି ଆଗେଇ ଯିବେ, ହୁଏତ ଏ ସମାଜ କିଛି ପରିବର୍ତ୍ତନ ହେବ। ତାହା ନହେଲେ ଧ୍ୱଂସ ଆଡ଼କୁ, ବର୍ତ୍ତମାନ ସମାଜ ଧ୍ୱଂସ ଆଡ଼କୁ। ଏ ଧ୍ୱଂସ ମୁଖରୁ ରକ୍ଷା କରିବ କେବଳ ସେଇ ଜନନୀ, ସେଇ ମା। ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଜୟ ଗୁରୁ।